ସେଠି ବାପା ସେମାନଙ୍କ ସାମ୍ନାରେ ଏମିତି ହାତ ଯୋଡ଼ି ଆଉ ମୁଣ୍ଡ ନୁହାଇ କ'ଣ କଥା ହଉଛନ୍ତି? ହେ ଭଗବାନ, ମୋର ଏ ବାହାଘର ପାଇଁ ବାପାଙ୍କୁ କ'ଣ ସବୁ କରିବା ପାଇଁ ପଡୁଛି।
ବାସ୍ ଦୟାନିଧି, ହାତ ଯୋଡ଼ିବା ଦରକାର ନାହିଁ। ତମର ଯଦି ଟଙ୍କା ଦରକାର ଥିଲା ଦେନ୍ ମତେ କହିଥାନ୍ତ।
କ୍ଷମା କରିବେ ମ୍ୟାଡ଼ାମ, ଏମିତି ଭୁଲ ଆଉ କେବେ ବି ହବନି।
ତା ଗ୍ୟାରେଣ୍ଟି କିଏ ଦବ? ତମେ ଆଗକୁ ଏମିତି ଭୁଲ କରିବନି ବୋଲି ଆମେ କେମିତି ମାନି ନବୁ?
ମ୍ୟାଡ଼ାମ, ଗରିବ ହେଲେ ବି ମୋର ଗୋଟେ ସ୍ୱାଭିମାନ ଅଛି ମ୍ୟାଡ଼ାମ। ମୁଁ କଥା ଦେଇଛି ମାନେ।
ହଁ, ଆମେ ଦେଖିନେଲୁ ନା।
ଝାନ୍ସୀ, ଦୟାନିଧି, ନାଉ ରିଲାକ୍ସ। ତମେ ଆଉ ଟେନସନ୍ ନେବା ଦରକାର ନାହିଁ। ବାହାଘରର ସବୁ ଆରେଞ୍ଜମେଣ୍ଟ ଏଥର ଆମେ କରିବୁ।
ନାଇଁ ନାଇଁ ମ୍ୟାଡ଼ାମ, ସେମିତି କହି ମୋତେ ଆଉ ମୋ ନିଜ ପାଖରେ ଛୋଟ କରିଦିଅନ୍ତୁନି ମ୍ୟାଡ଼ାମ। ଏମିତି ଅଭିଯୋଗର ସୁଯୋଗ ଆଗକୁ ମୁଁ ଆପଣଙ୍କୁ କେବେ ବି ଦେବିନି। ଭୂମିର ବାହାଘର ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ମ୍ୟାଡ଼ାମ। ମୁଁ ତା ମାଆକୁ ବି କଥା ଦେଇଥିଲି, ମୁଁ ଝିଅର ବାହାଘରକୁ କୋଉଥିରେ କିଛି ବି ଊଣା କରିବିନି। ମ୍ୟାଡ଼ାମ, ଝିଅର ବାହାଘର ବାପର ଖାଲି କର୍ତ୍ତବ୍ୟ ନୁହେଁ ମ୍ୟାଡ଼ାମ, ଅଧିକାର ବି। ମ୍ୟାଡ଼ାମ, ମୋ ଅଧିକାରରୁ ମୋତେ ବଞ୍ଚିତ କରନ୍ତୁନି ମ୍ୟାଡ଼ାମ। ମୁଁ ସବୁ କରିବି ମ୍ୟାଡ଼ାମ, ମୋ କ୍ଷମତା ଅନୁସାରେ ସବୁ କରିବାକୁ ଚେଷ୍ଟା କରିବି।
ହଁ, ତମ କ୍ଷମତା ଆମେ ଦେଖିନେଲୁ ନା। ଏଇ ତମ୍ବା କଏନରୁ ଜଣା ପଡିଗଲା ତମେ ଆଗକୁ କଣ ସବୁ କରିବ। ତମ ସ୍ୱପ୍ନ ଆଉ ଅଧିକାର ପାଇଁ ଆମେ ଆମ ବନ୍ଧୁ ବାନ୍ଧବଙ୍କ ଆଗରେ ଅପଦସ୍ଥ ହବାକୁ ଚାହୁଁନୁ। କିଏ ଜାଣେ, ଆଜି ଯେମିତି ତମ୍ବା କଏନ ଉପରେ ରୂପା ପାଣି ଚଢେଇକି ଦେଇଛ, କାଲି ସେମିତି ଆଉ କିଛି ଧୋକା ଦବନି ବୋଲି ଆମେ କେମିତି ମାନି ନବୁ? କିଛି କରିବାର ଯଦି କ୍ଷମତା ନାହିଁ, ତାହେଲେ କାହିଁକି ସବୁ ବୋଝ ମୁଣ୍ଡକୁ ନଉଛ?
ଝାନ୍ସୀ, ଲିଭ୍ ଇଟ୍। ଦୟାନିଧି, ତମେ ଯାହା କରୁଛ କର, ମୋର କୌଣସି ଅବଜେକ୍ସନ ନାହିଁ। ବଟ୍ ରିମେମ୍ବର ୱାନ୍ ଥିଙ୍ଗ, ଯଦି ମୋର କୌଣସି ଆବଶ୍ୟକତା ତମେ ଅନୁଭବ କର ତାହେଲେ ମୋତେ ନିହାତି କହିବ, ବୁଝିଲ?
ଲେଖ ଲେଖ, ରୀତିନୀତି ସବୁ ଠିକଠାକ ହବା ଦରକାର ନା।
ତତେ ଦଉଛି ରହ।
ନିଅ, ତମେ ଲେଖିଦିଅ।
Come in.
Sir, ବିଲ୍ଟା।
ଜୟଜିତ ପଟ୍ଟନାୟକକୁ ବିଲ୍ ଦଉଛୁ?
ହୋଟେଲର ଫର୍ମାଲିଟିସ୍ ତ ପୁରା କରିବାକୁ ପଡ଼ିବ।
ଦେ।
ସାର୍, ବିଲ୍ ପଛପଟେ ଗୋଟେ ସିଗ୍ନେଚର୍ କରିଦେବେ। ସାର୍, ବିଲ୍ ଗୋଟେ କପି। Thank you sir.
Shweta, ସେ ପେପରରେ ନାଁ ଲେଖିଥିଲି, ଉଡ଼ିଗଲା।
ତୁ ବି ନା, ସ୍ୱାମୀଙ୍କ ନାଁକୁ ରଖିପାରୁନୁ ଆଉ ସ୍ୱାମୀଙ୍କୁ କେମିତି ସମ୍ଭାଳି ରଖିବୁ?
ତୁ ଯା ନା।
ଆଚ୍ଛା ବାବା, ହଉ, ନେଇକି ଆସୁଛି। ଭୂମି, ଏଥର ଲେଖାଟା ହେଇଗଲା, ଦେଖ କେମିତି ଲାଗୁଛି।
Excuse me.
Yes ma'am.
ଏବେ ଯୋଉ ଦିଟା ପିଲା ଦୌଡ଼ିକି ଗଲେ, କୁଆଡ଼େ ଗଲେ ଦେଖିଛନ୍ତି?
କିଛି ଅସୁବିଧା ଅଛି ମ୍ୟାମ୍?
ନା ନା, କିଛି ଅସୁବିଧା ନୁହଁ। ଆକ୍ଚୁଆଲି ସେମାନେ ମୋ ଫ୍ରେଣ୍ଡ ତ, ସେଥିପାଇଁ।
ସେ ଆଡ଼ୁ ଯାଇଛନ୍ତି।
Thank you.
ଆରେ କି ମଜା ହେଲା ରେ, କି ଝିଅ, କି ନାଚ। JP, you miss everything, we enjoy. Patnaik ପରିବାରର ବୋହୂ ହବା ଆଗରୁ ମିସ୍ ଭୂମି, ପୁଣି ମୋ ହୋଟେଲ ରୁମରେ। ଆଁ ଭଲୁ, ୱାଓ।
ତମେ ତାହେଲେ ଏମିତି ବି କାମ କର? ତମେ କଣ ଭାବୁଛ, ତମର ଯେତେବେଳେ ଯାହା ଇଚ୍ଛା ତମେ ସେୟା କରିବ? ତମ ପାଇଁ ଝିଅମାନଙ୍କ ସମ୍ମାନ, ରୀତିନୀତି, ପ୍ରଥା ପରମ୍ପରା କିଛି ମୂଲ୍ୟ ନାହିଁ। ମୁଁ କାହାକୁ କଣ କହୁଛି, ଯିଏ ଦିନ ରାତି 24 ଘଣ୍ଟା ନିଜ ହାତରେ ନିଶା ବୋତଲ ଧରି ବୁଲେ, ସିଏ ପୁଣି କାହାର ସମ୍ମାନ କରିବ? ଅନ୍ୟ କାହାକୁ ସମ୍ମାନ ନଦେଲେ ନାହିଁ, ଆଟଲିଷ୍ଟ ନିଜ ପରିବାରକୁ ତ ସମ୍ମାନ କର। ଏତେ ବଡ ଘରର ପୁଅ ହେଇ ତମେ ଏମିତି ବାଜେ କାମ କରୁଛ, ତମକୁ ଟିକେ ବି ଲାଜ ଲାଗୁନି? ଲାଜରେ ତ ତମ ମୁଣ୍ଡ ତଳକୁ ହେଇଯିବା କଥା, ହେଲେ ନା, ତମେ ଆଖିରେ ଆଖି ମିଶେଇ ମୋ ସାମ୍ନାରେ ଛିଡା ହେଇଛ। ଗୋଟେ କଥା ମନେ ରଖ, ମୋର ଏ ଚାପଡ଼ା ତମେ ସବୁଦିନ ପାଇଁ ମନେ ରଖିବ। ଏ ଖରାପ କାମ କରିବା ଆଗରୁ ତମେ 100 ଥର ନୁହଁ, 1000 ଥର ଭାବିବ।
ଏ ଜେପିକୁ ଏତେ ଗୁଡ଼ା ଭାଷଣ ଶୁଣଉଛୁ, ତୁ କିଏ?
ମୁଁ ତମ ଦି ଜଣଙ୍କ ନାଁରେ ପୋଲିସରେ କମ୍ପ୍ଲେନ କରିବି। ଇଏ କଣ କରୁଛ ତମେ?
ତୋ ସହିତ ଯାହା କରିବା ଦରକାର ସେଇଟା କରୁଛି।
ଦେଖ, ତମେ ଯାହା ସବୁ କରୁଛ ଜମା ବି ଠିକ କରୁନ। ଏସବୁ ବହୁତ ବଡ ଭୁଲ। ଛାଡ଼, ଛାଡ଼ ମତେ। ଦେଖ, ସେପଟେ ତମ ଘର ଲୋକମାନେ ବି ଅଛନ୍ତି, ଗେଷ୍ଟ ମାନେ ବି ଅଛନ୍ତି, ଆଉ ତମେ ମୋ ସାଙ୍ଗେ ଏଭଳି ବ୍ୟବହାର କରୁଛ, ତମର ହିଁ ନାଁ ବଦନାମ ହବ।
ଜୟ ପଟ୍ଟନାୟକ ଜନ୍ମ ହେବା ପରଠୁ ବଦନାମ, ଆଉ କେତେ ବଦନାମ ହବ? ମୁଁ ବଦନାମୀକୁ ଡରେନି, ବୁଝିଲୁ?
ଖାଲି ତମେ ନୁହଁ, ତମ ସହିତ ତମ ପରିବାର ନାଁ ବି ବଦନାମ ହବ।
ଜୟ ପଟ୍ଟନାୟକର ପରିବାର ଫରିବାର କିଛି ନାହିଁ। ଜୟ କାହାର ନୁହଁ କି କେହି ଜୟର ବି ନୁହେଁ, ବୁଝିଲୁ?
ତମେ ଅମଣିଷ, ତମ ଭିତରେ ମଣିଷ ପଣିଆ ନାହିଁ। ଯଦି ମଣିଷ ପଣିଆ ଥାନ୍ତା ତାହେଲେ ମୋ ଆଖି ସାମ୍ନାରେ ଏଇ ଅବସ୍ଥାରେ ତମେ ଏଠି ଛିଡା ହେଇନଥାନ୍ତ। ଆଉ ଏବେ ତମେ ମୋ ସାମ୍ନାରେ ଗୁଣ୍ଡା ବଦମାସ ଭଳି ବ୍ୟବହାର କରୁଛ। ଦେଖ ମୋ ହାତକୁ, ମୋ ହାତର ମେହେନ୍ଦୀରେ ମୁଁ ଆଉ କାହା ନାଁ ଲେଖି ସାରିଛି, ଆଉ ସେ ଘରେ ମୁଁ ବାହା ହବାକୁ ଯାଉଛି। ତାପରେ ବି ତମେ ମୋ ସାଙ୍ଗେ ଏଭଳି ବ୍ୟବହାର କରୁଛ।